ଅକ୍ଟୋବର 2ରୁ ସାରା ରାଜ୍ୟରେ ଲାଗୁ ହୋଇଛି ମୋ ସରକାର ଯୋଜନା। ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବାର 24 ଘଣ୍ଟା ବିତି ସାରିଛି। ଏ 24 ଘଣ୍ଟା ଭିତରେ ବିଭିନ୍ନ ଥାନା ଓ ଡାକ୍ତରଖାନାରେ କାମ କରିବା ଶୈଳୀରେ କିଛି ପରିବର୍ତ୍ତନ ହୋଇଛି କି? ରୋଗୀ ଅଭିଯୋଗକାରୀଙ୍କୁ କିଭଳି ସେବା ଯୋଗାଉଛନ୍ତି ଡାକ୍ତର ବାବୁ ଓ ପୋଲିସ ବାବୁ? ପ୍ରଥମ ଦିନର ସ୍ଥିତି ପରଖିବାକୁ ଆମେ ବୁଲିଥିଲୁ ଭୁବନେଶ୍ୱର ଓ କଟକର କିଛି ଥାନା ଓ ଡାକ୍ତରଖାନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ଥାନା ହେଉ କି ଡାକ୍ତରଖାନା, କେମିତି ଚାଲିଛି ମୋ ସରକାର? ଲୋକଙ୍କ କଥା କେତେ ଶୁଣୁଛନ୍ତି ଡାକ୍ତର ଏବଂ ପୋଲିସ? ତେବେ ଆସନ୍ତୁ କରିବା ରିଏଲିଟି ଚେକ୍।
ରାଜଧାନୀର ବଡ଼ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ। ମୋ ସରକାର ଯୋଜନା କାର୍ଯ୍ୟକାରୀ ପରେ କ୍ୟାପିଟାଲ ହସ୍ପିଟାଲରେ ବଦଳି ଯାଇଛି ହାଲଚାଲ, ସୁଧୁରି ଯାଇଛି ଡାକ୍ତର ଓ ରୋଗୀଙ୍କ ସମ୍ପର୍କ। ଦେଖନ୍ତୁ ରୋଗୀଙ୍କୁ କିଭଳି ଉତ୍ତମ ବ୍ୟବହାର ଦେଖାଉଛନ୍ତି ଡାକ୍ତର। ତ୍ୱରିତ ଚିକିତ୍ସା ବି ମିଳୁଛି। ଡାକ୍ତରଙ୍କ ଏଭଳି ବ୍ୟବହାରରେ ରୋଗୀ ଖୁସି। ଗୁରୁବାର ସକାଳୁ ସକାଳୁ ଆମେ ହସ୍ପିଟାଲରେ ପହଞ୍ଚିବା ବେଳକୁ ଆଉଟଡୋରରେ ଭର୍ତ୍ତି ହୋଇଯାଇଥିଲେ ରୋଗୀ। ଡାକ୍ତରମାନେ ଲାଗି ପଡ଼ିଥିଲେ ରୋଗୀ ଦେଖିବାରେ। କୌଣସି ଦଲାଲଙ୍କ ପ୍ରବେଶ ନଥିଲା। ସୁରୁଖୁରୁରେ ଚାଲିଥିଲା ସ୍ୱାସ୍ଥ୍ୟସେବା।
କ'ଣ ହେଉଛି? ପାଟି ପିତା ଲାଗୁଛି, ଗୋଡ଼ ହାତ ସଦାରେ ପୀଡ଼ା ପରାସେ ହେଉଛି, ଆଣ୍ଠୁ ଗଣ୍ଠି ଦେହ ମୁଣ୍ଡ, ଆଉ ଭାତ ଖାଇବାକୁ ଉଚୁନି ସେ ଆସୁଛି।
ଡାକ୍ତରଙ୍କ ବ୍ୟବହାର କେମିତି ଲାଗିଲା? ଡାକ୍ତର କ'ଣ କହିଲେ?
ଭଲ।
କ'ଣ କହିଲେ ଡାକ୍ତର?
ଏ ଦେଖୁଛନ୍ତି ତ, ଏଇଠି ଦଉଛନ୍ତି ଆଉ।
ବ୍ୟବହାର ଭଲ ଲାଗିଲା?
ହଁ।
10 ଗୁଣ ପେସେଣ୍ଟ ଆସିବା ସଂଖ୍ୟା ବଢ଼ିଯାଇଛି ମୋ ସରକାର ଯୋଜନା ହେବା ଦ୍ୱାରା। ସେଥିପାଇଁ ଆମେ ସମସ୍ତେ ପେସେଣ୍ଟ ବି ଖୁସି, ଡାକ୍ତରମାନେ ବି ବହୁତ ଖୁସି। ପରସ୍ପର ସମ୍ପର୍କ ଆମର ବହୁତ ଭଲ ହେଇଯାଇଛି, ଆଗ ଅପେକ୍ଷା ଆହୁରି ବେଶୀ ବଢ଼ି ଯାଇଛି।
ନିଷ୍ଠାର ସହ ରୋଗୀ ଦେଖୁଥିଲେ ଡାକ୍ତର। ରୋଗୀ ଦେଖିବା ବେଳେ ବ୍ୟସ୍ତ ବିବ୍ରତ ହେଉନଥିଲେ କି ଚିଡ଼ିଚିଡ଼ା ସ୍ୱଭାବ ବି ଦେଖାଉନଥିଲେ। ନିରାମୟ କେନ୍ଦ୍ରରେ ମଧ୍ୟ ଶୃଙ୍ଖଳାର ସହ ଚାଲିଥିଲା ଔଷଧ ବିତରଣ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ମୋ ସରକାରର ପଜିଟିଭ ଇଫେକ୍ଟ ପଡ଼ିଛି ଉଭୟ ଡାକ୍ତର ଓ ରୋଗୀଙ୍କ ଉପରେ। ନିର୍ଦ୍ଦେଶକ କହିଛନ୍ତି, କାଜୁଆଲିଟିରୁ ପାଥୋଲୋଜି ବିଭାଗ ବେଶୀ ବାଟ ହୋଇଥିବାରୁ ଖୁବ୍ ଶୀଘ୍ର ପାଥୋଲୋଜି ବିଭାଗକୁ କାଜୁଆଲିଟି ପାଖକୁ ଅଣାଯିବ।
ଆମେ ସେତିକି କ୍ୟାଜୁଆଲିଟିରେ ଯେଉଁଟା ଆଶୁ ଚିକିତ୍ସାରେ ଆସୁଛନ୍ତି, ଆମର ଆଉଟଡୋର୍ ବନ୍ଦ ହେଲା ପରେ ରାତି ତମାମ ଯେଉଁଟା ଚାଲିବ, ତ ସେଇ ସମୟରେ ଆମେ ସେଇ ଟେଷ୍ଟ ଗୁଡ଼ାକ ଆମେ କରିପାରିବୁ। ଇମିଡ଼ିଏଟ୍ ଆମର ଡାଇଗ୍ନୋସିସ୍ ହେଇଯିବ।
ମୋ ସରକାର ରିଅଲିଟି ଚେକ୍ ପାଇଁ ଆମେ ପହଞ୍ଚିଥିଲୁ ଶହୀଦନଗର ଥାନାରେ। ଅଭିଯୋଗକାରୀଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ ରହିଥିଲେ ପୋଲିସ ବାବୁ। ଥାନାକୁ ଆସୁଥିବା ଲୋକଙ୍କୁ ଚେୟାରରେ ବସିବା ପାଇଁ କହି ସେମାନଙ୍କ ଅଭିଯୋଗ ଶୁଣାଯାଉଥିଲା। ମୋବାଇଲ ନମ୍ବର CCTNS ପୋର୍ଟାଲରେ ଅପଲୋଡ କରୁଥିଲେ ପୋଲିସ ଅଧିକାରୀ। ନୟାପଲ୍ଲୀ ଥାନା, କ୍ୟାପିଟାଲ ଥାନା ଓ ମହିଳା ଥାନାରେ ଦେଖିବାକୁ ମିଳିଥିଲା ମୋ ସରକାରର ଇଫେକ୍ଟ।
ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ କେସ୍ ହେଇଛି। ଯାହା ହଉ, କିନ୍ତୁ ଭଲ ରେସ୍ପଣ୍ଡ ଅଛି। କାଲି ବି ଏତେ ବ୍ୟସ୍ତ ଭିତରେ ବି ସେମାନେ ଯାଇକି ସର୍ଭେ କରିକି ଆସିଛନ୍ତି, ସବୁ ଇଏ କରିକି ଭଲ ରେସ୍ପଣ୍ଡ।
ଏହା ହେଉଛି କଟକର କ୍ୟାଣ୍ଟନମେଣ୍ଟ ଥାନା। ଥାନାକୁ ଆସିଥିବା ଏ ମହିଳା ହେଲେ ସୂତାହାଟର କେ ଶାନ୍ତି। ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣି ଥାନାକୁ ଆସିଥିଲେ ଶାନ୍ତି। ତାଙ୍କ ଲିଖିତ ଅଭିଯୋଗଟି ଅସ୍ପଷ୍ଟ ଥିବାରୁ ତାଙ୍କଠାରୁ ଘଟଣା ବାବଦରେ ପଚାରି ବୁଝିଥିଲେ ଥାନା ଅଧିକାରୀ। ଶାନ୍ତିଙ୍କଠାରୁ ଲିଖିତ ଅଭିଯୋଗ ନେଇ ଏକ ଚିରିକୁଟି ଦେଇଥିଲେ। ଅଭିଯୋଗ ପଞ୍ଜୀକୃତ କରିଥିଲେ CCTNS ପୋର୍ଟାଲରେ। ଶାନ୍ତି କହିଛନ୍ତି, ଥାନାରେ ପୋଲିସ ବାବୁ ତାଙ୍କୁ ଭଲରେ କଥା ହୋଇ ନ୍ୟାୟ ଦେବେ ବୋଲି କଥା ଦେଇଛନ୍ତି। ସେପଟେ DCP କହିଛନ୍ତି, ସେପ୍ଟେମ୍ବର 4 ତାରିଖରୁ ସହରର ସବୁ ଥାନାରୁ ଲୋକଙ୍କ ଫିଡବ୍ୟାକ୍ ନିଆଯାଉଛି। ପୋଲିସ ବ୍ୟବହାର ଓ ତଦନ୍ତ ପ୍ରକ୍ରିୟାରେ 95% ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଯେଉଁ 5% ଅଭିଯୋଗ ପୋଲିସ ବିରୋଧରେ ଆସିଛି, ତଦନ୍ତ କରାଯାଇ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମୋ ସ୍ୱାମୀ ମୋତେ ମାରୁଛି, ପୋଲିସ ଥାନା ସୁଧରାଇ ଦେଲେ ଭଲ। ଆଉ ଏମିତି ମୋତେ ଡେଲି ଆସି ମାରି ପିଟି ପିଲାମାନଙ୍କୁ ମାରୁଛି କରି ଏଠିକି ଆସି ଗୋଡ଼ ଧରିଲେ ମୋ ସ୍ୱାମୀ ସୁଧରାଇ ଦେବା ଭାବୁଛି। ମ୍ୟାଡ଼ାମ୍ ସବୁ ନେକିଛନ୍ତି, ସବୁ କରିଛନ୍ତି। ସେ ମ୍ୟାଡ଼ାମ୍ ବି ଭଲରେ କଥା ହେଇଛନ୍ତି।
ମାସେ ଭିତରେ 90ରୁ 95% ଆମେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇଛୁ। 4-5% ଲୋକ ଯେଉଁଠି ଦୁର୍ବ୍ୟବହାର କରିଛନ୍ତି ୟା କିଛି ଏଲିଗେସନ୍ ଆସିଛି, ସେ ଇନକ୍ୱାରି ହେଇକି ତାଙ୍କର ଉପରେ ଆକ୍ସନ୍ ବି ନିଆଯାଇଛି। ଆଉ ଫ୍ୟୁଚରରେ ବି ଆମେ ଚୂଁକି ଏ ବ୍ୟାକଗ୍ରାଉଣ୍ଡ ଆମର କ୍ଲିୟର, ମତଲବ ବ୍ୟାକଗ୍ରାଉଣ୍ଡ ୱାର୍କ ଆମେ କରିଛୁ, ସେ ପାଇଁ ଆମର ଫ୍ୟୁଚରରେ ଆହୁରି ଭଲ ରେସ୍ପନ୍ସ ରହିବ ପୁଲିସର ଲୋକ ପ୍ରତି।
ମୋ ସରକାର ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି ପ୍ରଥମ ଦିନରେ ଅନ୍ତତଃ ଏହା କୁହାଯାଇପାରେ। କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଦିବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।